Hi, hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଜ୍ଞା ହଁ, ଠିକ୍ ବୁଝିଛନ୍ତି ଆପଣ। ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜିର କଣ୍ଟେଣ୍ଟ କ'ଣ, ଆଜି ମୁଁ କେଉଁ ବିଷୟରେ କହିବାକୁ ଆସିଛି କଣ୍ଟେଣ୍ଟ। ତ କ'ଣ କହୁଛନ୍ତି, ଷ୍ଟାର୍ଟ କରିବା? ତ ଆଜିକାଲି ମେଟ୍ରିକ୍ ରେଜଲ୍ଟକୁ ନେଇକି ବହୁତ ଭାଇରାଲ୍ ତ ହେଇଯାଇଛି ଭିଡ଼ିଓ। ଇଭେନ୍ ଆଉ ଗୋଟେ ଟପିକ୍ ଉପରେ ବି ଆଜିକାଲି ବହୁତ ଭାଇରାଲ୍ ହେଇଯାଇଛି। ମୋତେ ତ କହିବାକୁ ବି ପଡ଼ିବନି, ଆପଣମାନେ ହଁ ଆଜ୍ଞା ଠିକ୍ ବୁଝିଛନ୍ତି, ରଜ କୁଇନ୍ ଆଉ ରଜ ସୁନ୍ଦରୀ। ଆଜିର ମୋ ଟପିକ୍ ହେଉଛି ସେଇଆ। ତ ରଜ କୁଇନ୍ କିଛି କିଛି ଏପିସୋଡ଼ ଦେଖିଛି, ବଟ୍ ରଜ ସୁନ୍ଦରୀ ବିଲକୁଲ ବି ଦେଖୁନଥିଲି। ତ ୟୁଟ୍ୟୁବରେ ଯେଉଁ ଭାଇରାଲ୍ ହେଇ ଚାଲିଛି, ତ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ସେଇ ସବୁ ଯେଉଁ ଆସୁଛି, ତ କିଛି କିଛି ଭିଡ଼ିଓସ୍ ମୋ ପାଖକୁ ବି ଆସିଯାଏ, ସେଇଠୁ ମୁଁ ଦେଖିଛି ରଜ ସୁନ୍ଦରୀ। ସେଇଟା ତ ଆକ୍ଚୁଆଲି ସିଦ୍ଧାର୍ଥ ଚ୍ୟାନେଲ୍ ତ ଆସେନି, ତ ମୁଁ ସେମିତି କିଛି ଶୋ ଦେଉଛି ବୋଲି ଜାଣିବି ନଥିଲି। ତ ଏଇସବୁ ଭିଡ଼ିଓ ଦେଖିଲା ପରେ ସର୍ଚ୍ଚ କରିକି କିଛି କିଛି ଭିଡ଼ିଓସ୍ ଦେଖିଲି। ଏତିକି ମୁଁ ଫାର୍ଷ୍ଟ କହିବି, ରଜ କୁଇନ୍ କ'ଣ କମ୍ ଥିଲା କି ରଜ ସୁନ୍ଦରୀ ବାହାର କରିଦେଲେ? କ'ଣ ରଜ କୁଇନ୍ର ଭଉଣୀ ରଜ ସୁନ୍ଦରୀ? ରଜ କୁଇନ୍ରେ କେତେ ମାତ୍ରାରେ ରୋଷ୍ଟିଂ ତ ଚାଲେ, କେତେ ମାତ୍ରାରେ ଝିଅମାନଙ୍କୁ ବେଇଜ୍ଜତି କରୁଥିଲେ କି ଯାହା ବି କରୁଥିଲେ, ଯେମିତି ବି କରୁଥିଲେ, ସେଇଟା କମ୍ ଥିଲା? ଆହୁରି ରଜ ସୁନ୍ଦରୀ ଉପରେ ବାହାର କରିଦେଲେ। ଠିକ୍ ଅଛି, ରଜ ସୁନ୍ଦରୀ ବି ବାହାରିଗଲା। ଯାହା ତ କ୍ୱେଶ୍ଚିନ୍ ପଚାରନ୍ତି ଛାଡ଼, କ୍ୱେଶ୍ଚିନ୍ ବି ପଚାରିବା ତରିକା ଭୁଲ, କଣ୍ଟେଷ୍ଟାଣ୍ଟ ମାନେ ବି ଯେଉଁ ଆସନ୍ତି କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତି, ସେ ତ ଆହୁରି ଅଲଗା ପ୍ରକାର। ତ ସେ ରଜ ସୁନ୍ଦରୀରେ କ'ଣ ଅଛି, ଛୋଟିଆ କ୍ଲିପ୍ଟେ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇବି, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିନିଅନ୍ତୁ ଏଇ ଛୋଟିଆ କ୍ଲିପ୍ଟା।
ଚକୁଳି ପିଠାରେ କେତେଟା କଣା? ଯେତେଟା ତମେ କରିପାରିବ।
ଖାଲି ତ ସେଇ ଛୋଟିଆ କ୍ଲିପ୍ଟାକୁ ଆପଣ ଦେଖିଥିବେ। କ୍ୱେଶ୍ଚିନ୍ ଉଠିଛି କ'ଣ, ଚକୁଳି ପିଠାରେ କେତେଟା କଣା? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, ଯିଏ ଏଇ କ୍ୱେଶ୍ଚିନ୍ ପଚାରିଛି ସିଏ ତମେ ଫାର୍ଷ୍ଟ କହିକି ଦେଖିଲ ଚକୁଳି ପିଠାରେ କେତେଟା କଣା ଅଛି। ଯଦି ଏବେ ସାଙ୍ଗେ ସାଙ୍ଗେ ମୋତେ କହିଦେବ, ମୁଁ ଏଇ ଭିଡ଼ିଓଟା ଯେଉଁ ଅଛି ନା, ମୁଁ ଡିଲିଟ୍ କରିଦେବି, ଆଉ ମୋର ଯେଉଁ ଚ୍ୟାନେଲ୍ ଅଛି ମୁଁ ତାକୁ ବି ଡିଲିଟ୍ ମାରିଦେବି। ତମେ ମୋତେ ଖାଲି ଗୋଟେ କ୍ୱେଶ୍ଚିନ୍, ତମେ ଯେଉଁ କ୍ୱେଶ୍ଚିନ୍ ପଚାରୁଛ ସେଇ କ୍ୱେଶ୍ଚିନ୍ର ମୋତେ ଥରେ ଆନ୍ସର୍ ଦେଇଦିଅ, ମୁଁ ୟୁଟ୍ୟୁବ୍ ହିଁ ବନ୍ଦ କରିଦେବି। ମୁଁ ଏଇଠି ଲେଖିକି ଦେଉଛି। ଗୋଟେ ଅଷ୍ଟମ ଶ୍ରେଣୀର ଝିଅଟା ଆସିଛି ତମର, ତମେ ଯଦି ଏତେ ମାନେ କ'ଣ ରଜ ସୁନ୍ଦରୀ ହେଇଛି, ତମେ ଭାବୁଛ କି ଆମେ ଖାଲି ନାଚ ଗୀତ ନୁହଁନି, ଆମେ IQ ଇଏ କରୁ ସିଏ କରୁ, କ୍ୱେଶ୍ଚିନ୍ ପଚାର, ଠିକ୍ ଅଛି, ଭ୍ୟାଲିଡ଼ କ୍ୱେଶ୍ଚିନ୍ ପଚାର। ଇଏ କି ଭଳିଆ କ୍ୱେଶ୍ଚିନ୍? ଏଇଟା କିଛି ଭ୍ୟାଲୁଏବଲ୍ କ୍ୱେଶ୍ଚିନ୍? ଚକୁଳି ପିଠାରେ କେତେଟା କଣା? ପିଠା କେତେ ପ୍ରକାର, ଠିକ୍ ଅଛି, ପିଠା କେତେ ପ୍ରକାର ଅଛି, ତମେ ଜେନେରାଲ ନଲେଜ ଠିକ୍ ଅଛି। ତମେ କହିଲ ଆମେ ନାଚ ଗୀତ ଖାଲି ପଚାରୁନି, ଆମେ ଏମିତି ନଲେଜ ଦେଖୁ। ଦେଖ କେତେ ସାରା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତମେ ଏଇଟା ବି ପଚାରିଲ କି ପିଠା କେତେଟା, ସେଟା ବି ଠିକ୍ ଅଛି। ପିଠା ଭିତରେ କେତେଟା କଣା? ଲାଇକ୍ ସିରିୟସଲି, ଲାଇକ୍ ମାନେ କ'ଣ କ୍ୱେଶ୍ଚିନ୍ ତ ଟିକେ ଭାବିକି ପଚାର। ହଁ, ଏତେ ବଡ଼ ବଡ଼ ମହାନ ତଣ୍ଡିପ ସବୁ ଜଜ୍ ଗୁଡ଼ା ଯେଉଁ ବସିଛନ୍ତି, କ'ଣ ମାନେ ଏଇସବୁ କ୍ୱେଶ୍ଚିନ୍ ପଚାରିକି ମାନେ କ'ଣ ଚାହୁଁଛ? ନିଜର ବେଇଜ୍ଜତି କରୁଛ ନା ତମେ ଭାବୁଛ କି ଆମେ ଏଇ କ୍ୱେଶ୍ଚିନ୍ଟା ପଚାରି ଦେଇଛୁ, ଏବେ ଭାଇରାଲ୍ ହେଇଯିବୁ, ଆମେ ବି ଭାଇରାଲ୍ ହେଇଯିବୁ? ମାନେ ଏମିତିରେ ବି ତ ତମର ତ ସେ ବୋଧେ ଗୋଟେ ଦୁଇଟା ମୁଭି ଥିବ କି ଦେଖିଥିବେ କି ନାହିଁ ବି ଡାଉଟ୍, ଚିହ୍ନିଥିବେ କି ନାହିଁ ବି ଡାଉଟ୍। ଓଡ଼ିଶାରେ ଅଧା ଲୋକ ଯଦି ଜାଣିଥିବେ, ତ ଭାବିଲେ ହଁ ଏମିତି ଟିକେ କ୍ୱେଶ୍ଚିନ୍ ପଚାରିଦେଲେ ଭାଇରାଲ୍ ହେଇଯିବ, ଭାଇରାଲ୍ ହେଇଗଲେ ଲୋକ ଆମକୁ ବହୁତ ସାରା ଚିହ୍ନିବେ, ଏଇଆ ମୋଟିଭ୍ ଥିଲା କି? ହଁ, ଗୋଟେ ଅଷ୍ଟମ ଗୋଟେ ଛୋଟ ଛୁଆଟା, ତମେ ଯେଉଁ ଝିଅମାନେ ଯାଉଛନ୍ତି, ତମେ ଯଦି କ୍ୱେଶ୍ଚିନ୍ ପଚାରୁଛ, ଠିକ୍ ଅଛି, ପଚାର କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ପଚାର। ଯଦି ସାମ୍ନାବାଲା ଦେଖୁଛ ଆନ୍ସର୍ ଦେଇପାରୁନି, ତମେ ତାକୁ ଏନକରେଜ୍ କର କି ନେକ୍ସଟ ରାଉଣ୍ଡରେ ଏଇ ରାଉଣ୍ଡରେ ଏତିକି ଅଛି, ତ ନେକ୍ସଟ ରାଉଣ୍ଡରେ ଭଲସେ ପ୍ରିପେୟାର ହେଇକି ଆସିବ। ଏନକରେଜ୍ କର, ଡିସ୍କରେଜ୍ କରନି। ଗୋଟେ ଝିଅଟା ଯେତେବେଳେ ଆସୁଛି ନା ଅଡ଼ିସନ୍ ଦେବାକୁ, ଗୋଟେ କ୍ୟାମେରା ଫେସ୍ କରିବା, ଇଏ ସବୁ ବହୁତ ସାରା କିଛି କିଛି ଥାଏ, ଯେଉଁଟାକି ଯିଏ ଫାର୍ଷ୍ଟ ଟାଇମ୍ ଆସିଥାଏ କି କେଉଁ ଇଏ ଗାଁ ଏରିଆ ରୁରାଲ୍ ଏରିଆରୁ ଆସିଥିବ, ତ ସେମାନଙ୍କୁ ଟିକେ କନଫିଡେଣ୍ଟ ହୁଅନ୍ତିନି, ତ ତାଙ୍କୁ ଟିକେ ଦରକାର କନଫିଡେଣ୍ଟ ଲେଭେଲ୍। ତ ଠିକ୍ ଅଛି, ତମେ କ୍ୱେଶ୍ଚିନ୍ ପଚାରିଲ, ସେ ଆନ୍ସର୍ କହିପାରିଲେନି। ଯେତେବେଳେ କହିପାରିଲାନି, ତମେ ଯେଉଁ ହିସାବରେ ହେଁ ହେଁ ଫେଁ ଫେଁ ହେଇକି ହସିକି ତାଳି ମାରିକି ଯେଉଁ କହୁଛ, ସେ ଝିଅର ମାନେ କନଫିଡେଣ୍ଟ ଲେଭେଲ୍ ତ ଧଜିଆ ହେଇଯାଉଥିବ। ସିଏ ତ ନେକ୍ସଟ, ଆପଣମାନେ ଯେଉଁ କହୁଛନ୍ତି ଯଦି ଯାଅ ନେକ୍ସଟ ଟାଇମ୍ରୁ ପ୍ରିପେୟାର ହେଇକି କରି ଆସିବ, ତ ନେକ୍ସଟ ରାଉଣ୍ଡ କଥା ଭାବି ବି ହିଁ ହେବନି। ମୁଁ କହିଲି ସିଏ ତ କହିବ ମୁଁ ଯିବି ହିଁ ନାହିଁ ନେକ୍ସଟ ରାଉଣ୍ଡକୁ। ତ ତାର ତ ପୁରା ଅନ୍ଦର ବାଲା ଫିଲିଙ୍ଗସ୍ ତ ଧଜିଆ ଉଡ଼େଇ ଦେଉଛ। ତମେ ଗୋଟେ ଝିଅକୁ ସିଲେକ୍ଟ କରୁନ, it's okay, but ତାକୁ ଏନକରେଜ୍ ବି କରୁନ, it's okay, but discourage ତ କରନି। ତ ସିଏ ଗୋଟେ କେଉଁ ଛୋଟ ଏରିଆରୁ ଆସିଥିବ କି କେଉଁଠି କ'ଣ ଆସିଥିବ, ଯିଏ ଏବେ ଏମିତି ଆସିଥିବ, ତ ସେ ତୁମକୁ ଡାଇରେକ୍ଟ ମୁହାଁମୁହିଁ କହିବ। ବଟ୍ ତାପରେ ବି ଅଷ୍ଟମ ସେ ଛୁଆଟା, ସେ ତ ଯାଇଥିବ, ସେ ସେତିକି ସାହସ କରିକି ଯାଇଛି, ହ୍ୟାଟ୍ସ ଅଫ୍। କିନ୍ତୁ ତମକୁ ତମେ ମାନେ ଏମିତି ଟାଇପ୍ର କ୍ୱେଶ୍ଚିନ୍ କେମିତି ମାଇଣ୍ଡକୁ ଆସିଲା ସିରିୟସଲି? ସେଇଥିରେ ପୁଣି କ'ଣ କହିଲେ, ହଁ, କିଏ ଥିଲେ, ନା ତ ନେବିନି, ସରି। ସେ କହିଲେ କି ଯେତେଟା କଣା କରିପାରିବ। ତମ ଜଜ୍ ମାନେ ଯଦି ଏମିତି ହେବେ, ତାହେଲେ ପିଲାମାନେ କେମିତି ହେବେ? ମୁଁ ତ ଜଜ୍ ମାନଙ୍କ ଉପରେ ଯାଉନି କି ପିଲାମାନଙ୍କ ଉପରେ। ଜଜ୍ ମାନେ ଠିକ୍ ଅଛି, ତମ ଇଚ୍ଛା, ତମେ TRP ବଢ଼େଇବ କି ତମର କ'ଣ ପାଇଁ ଏମିତି କୋଶ୍ଚିନ୍ ପଚାରୁଛ, ସେଇଟା ତ ଗଡ଼୍ ନୋଜ୍ ଭାଇ ଜାଣିଛ। ବଟ୍ ଯେଉଁ ଝିଅମାନେ ଆସୁଛନ୍ତି, ତାଙ୍କର ଦୟା କରିକି ବେଜ୍ଜତି କରନ୍ତୁନି। ସେ କୋଶ୍ଚିନ୍ ଆନ୍ସର୍ ନ ବି କହିପାରୁ, ବହୁତ ଇଜିରୁ ଇଜି କୋଶ୍ଚିନ୍ ନ ବି କହିପାରିଲା, ତାକୁ କହିବ ତମେ ନେକ୍ସଟ ରାଉଣ୍ଡକୁ ଆସିବ, ବାସ୍ ସରିଲା, କାମ ଖତମ। ଆଗକୁ କଥା ଗୁଡ଼ା କ'ଣ ଦରକାର? ମୁଁ ଯାଇକି ତମ ଗୋଡ଼ ତଳେ ପଡ଼ିଛି, ମୁଁ ତମର ଏଟା କରୁଛି, ତମେ ଏତିକି ବି ତମକୁ ଜଣା ନାହିଁ, ଏତେ କିଛି କହିବା ଦରକାର ନାହିଁ। ସିଲେକ୍ଟ କରିବନି ଠିକ୍ ଅଛି, ସିଲେକ୍ଟ ନ କର, କହିଦେବ କି ହଁ, ମୋତେ ସିଲେକ୍ଟ କରିବାର ନାହିଁ, ତମେ ନେକ୍ସଟ ରାଉଣ୍ଡକୁ ଆସିବ। ତମେ ଏମିତି ମାନେ ତୁମକୁ ମାନେ ଏଇ ଯେଉଁ ଡିସ୍କରେଜଟା କରୁଛ ନା, ବହୁତ ମାନେ ଇଏ ହୁଏ। ତାପରେ ଯେତେ ସବୁ ଭଲ ଭଲ କୋଶ୍ଚିନ୍ର ଆନ୍ସର୍ ଦିଆହେଇଥିବ, ସେଇ ସବୁକୁ ତ ଭାଇରାଲ୍ କରାହେବନି ଭିଡ଼ିଓ। ଯେଉଁଟା ଟିକେ ମାନେ ସେ କିଛି ଭୁଲ କହିଦେଇଛି କି ଡରିକି ବି ଯଦି ସେ କିଛି ଭୁଲ କହିଦେଇଛି, ସେଇ ଭିଡ଼ିଓରେ ଇଭେନ୍ ଦେଲା ବେଳେ ବି ସାଇଡ଼୍ରେ ହସ ବାଲା ଇମୋଜି କି ହସ ବାଲା ଭଏସ୍ ଏମିତି ଆସିଯାଉଛି। ତ ତାପରେ ସେ ଭିଡ଼ିଓକୁ ଯେଉଁ ଭାଇରାଲ୍ କରାହେଉଛି, ମାନେ ସେ ଇଏକୁ ସେ ଝିଅ ତାପରେ ଯେତେବେଳେ ନେକ୍ସଟ ଯେଉଁଠି ବି ରହୁଥିବ, ସେ ଆଉ ମୁଣ୍ଡ ଉଠେଇକି ଚାଲିପାରିବ? ସେ ଯେତେବେଳେ ଘରୁ ବାହାରିବ, ତାକୁ ଯଦି ବାଇଚାନ୍ସ ଘରୁ ଗଲା କି ସେ ଅଷ୍ଟମରେ ଏବେ ଅଛି କି 10, ତାପରେ କଲେଜ ଯିବ, 8, 9, 10 ପଢ଼ି କଲେଜ ଯିବ, ତାକୁ ଯଦି ବାଇଚାନ୍ସ କେଉଁ ପିଲା କମେଣ୍ଟ ମାରିଦେଲା, "ଆରେ ଚକୁଳି ପିଠାରେ କେତେଟା କଣା?" ତାପରେ ସେଟା ଦେଖୁନ। ସିଏ ଯଦି ସାହସ କରିକି ଯାଇଛି ନା, ତାକୁ ଟିକେ ଇଜ୍ଜତ ଦିଅ। ନିଜର ଇଜ୍ଜତ ନାହିଁ ବୋଲି ତା ଇଜ୍ଜତକୁ ଧଜିଆ ଉଡ଼ାଅନି। ସେ ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେଲା, ସେଟାକୁ ଭାଇରାଲ୍ କଲନି ନା। ଦେଖୁଛନ୍ତି, ଯେଉଁ ଝିଅ କିଛି ଦେଖୁଛନ୍ତି, କିଛି ଗୋଟେ ଟିକେ ବି ଗଡ଼ବଡ଼ି କହିଦେଇଛି, ତାକୁ ଆମେ ଭାଇରାଲ୍ କରିଦେବା, ସୋର TRP ନେଇଯିବା, ବାସ୍। କ'ଣ ଏଟା ଥିଲା? ହଁ, ତୁମ ଶୋ ପାଇଁ ମାନେ କିଛି ବି କରିବ, କିଛି ବି। ଝିଅମାନଙ୍କ କିଛି ନୁହେଁ। ଇଆଡ଼ୁ ସମସ୍ତଙ୍କୁ ଝିଅମାନଙ୍କୁ ସମ୍ମାନ କରିବା ଦରକାର। ଏଇଆ ସମ୍ମାନ ଝିଅମାନଙ୍କର।
ନାଇଁ, ଏମିତି ଡେଇଁ ମୁଁ ରଜ ସୁନ୍ଦରୀ ହେବି।
ଚାଲ। ready, Steady, four.
Ready, start.
ହଁ, ତ ସେକେଣ୍ଡ କ୍ଲିପ୍ ଦେଖିଲେ, ସେଇଟା ଆପଣଙ୍କର ଦାୟିତ୍ୱ ଦିଆହେଇଛି ଜଜ୍ମାନଙ୍କର, କ୍ୱେଶ୍ଚିନ୍ ପଚାରିବ, ଆନ୍ସର୍ କହିବେ, ସିଲେକ୍ଟ କରିବ, ନ କହିପାରିଲେ ସିଲେକ୍ଟ କରିବନି, ବାସ୍ ଏତିକି କଥା, କାମ ସରିଲା। ତୁମର ଆଉ କିଛି କାମ ନାହିଁ। କ୍ୱେଶ୍ଚିନ୍ ବି ବୋଧେ ତୁମକୁ ସେତିକି ଜଣା ନଥିବ। ତମେ ଯେଉଁ କ୍ୱେଶ୍ଚିନ୍ ପଚାରିଛ, ସେଇଟା ବି ସ୍କ୍ରିପ୍ଟ ଭଳିଆ ଲେଖିକି ରଖିଥିବ, ସାଇଡ଼୍ରେ ଦେଖିକି କହୁଥିବ କି ଯାହା ବି କରୁଥିବ, ନିଜର କିଛି ନାହିଁ। କ'ଣ କହିଲେ ସେଠି? ତମର କୋଶ୍ଚିନ୍ ନ ପଚାରିକି ସେଠି ତାକୁ କୁହାହେଉଛି କି କୁହ ମୁଁ ହେବି ରଜ ସୁନ୍ଦରୀ। କ'ଣଟା ଚାଲିଛି ଏଠି? ସିଏ ଅଡ଼ିସନ୍ ଦେବାକୁ ଆସିଛି ନା ଆପଣମାନଙ୍କ ଅଣ୍ଡରରେ କାମ କରିବାକୁ ଆସିଛି? ତୁ ଯଦି ଏଇଟା କରିବୁ ତାହେଲେ ମୁଁ ତୋତେ ସିଲେକ୍ଟ କରିବି, ନହେଲେ କରିବିନି। ଏ ଛୁଆମାନେ ଯେଉଁ ଡେଇଁ ଡେଇଁକା ଏମିତି କରୁଛନ୍ତି, ଟିକେ ଖରାପ ଲାଗୁନି? ଠିକ୍ ଅଛି, ଏକରେ ତ ଆମେ କରିବା ପାଇଁ କହିଲ, ସେମାନେ ତିନି ଜଣ ଏତେ ବଡ଼ ବଡ଼ ଝିଅ ଯାଇଛନ୍ତି, ସେ ଛୋଟିଆ ସାଇଡ଼୍ରେ ଦୁଇ ଜଣ ବଡ଼ ବଡ଼ ଝିଅ, ସେମାନେ ବି ଡେଇଁ ଡେଇଁକା ଇଏ କରୁଛନ୍ତି। ସେଇଟା କ'ଣ ଦେଖିବା ପାଇଁ ଟିଭିରେ ଭଲ ଲାଗୁଛି? ବହୁତ ସାରା ମାନେ ହଁ, ଆଉ ଗୋଟେ କ'ଣ ପଚାରିଥିଲେ କ୍ୱେଶ୍ଚିନ୍, ବାଲେଶ୍ୱରରେ କେତେଟା ଗାଁ ଅଛି?
କେତୋଟି ଗାଁ ଅଛି ବାଲେଶ୍ୱରରେ?
ନିଜେ ଟିକେ ଗଣିକି କହିଲ କେତେଟା ଗାଁ ଅଛି? ଘର ପରେ ବାଲେଶ୍ୱର କେତେଟା ଗାଁ ଅଛି? ସିଏ କ'ଣ ଯାଇକି ସମସ୍ତଙ୍କର ଗୋଟେ ଗୋଟେ ଗାଁ ଗଣିବ? ସେ ଯେଉଁଠି ରହୁଛି ସେଟା ଜାଗା ନ ଦେଖି ସେ କ'ଣ ଆମେ କୋଶ୍ଚିନ୍ ପଚାରିବା ବୋଲି ସେ ଯାଇକି ସେଠି ଗାଁ ଗଣିବ ବସିକି? ତାର କ'ଣ କିଛି କାମ ନାହିଁ ଆଉ? ଏଇଟା କ'ଣ ଗୋଟେ ଜେନେରାଲ ନଲେଜ କ୍ୱେଶ୍ଚିନ୍? କେତେ ସାରା କ୍ୱେଶ୍ଚିନ୍ ଅଛି, ପଚାରୁନ। ବହୁତ ସାରା ଭଲ ଭଲ ରିଆଲିଟି ଶୋ ହେଇଛି ଜି ସାର୍ଥକରେ। କ'ଣ ଗୃହଲକ୍ଷ୍ମୀ ହୁଏ, ସାରେଗାମାପା ହୁଏ, DOD ହୁଏ, ପ୍ରିଭିୟସ୍ ଇୟର୍ଠୁ ଷ୍ଟାର୍ଟ ହେଇଛି ଓଡ଼ିଶାର ବେଷ୍ଟ ସିନେ ଷ୍ଟାର କି ଖୋଜ, ଏମିତି ଏମିତି କିଛି ଏତେ ଭଲ ଭଲ ରିଆଲିଟି ଶୋ ଅଛି, କେଉଁ ଶୋକୁ ରୋଷ୍ଟ କଲେନି? ଏଇ ଶୋ ରଜ କୁଇନ୍, ତାପରେ ପରେ ରଜ ସୁନ୍ଦରୀ ହେଲା। ରୋଷ୍ଟ ଯେଉଁ କଲେ, କିଛି ତ ହେଇଥିବ ବୋଲି କଲେ ନା, ଏମିତି ସେମିତି ତ କଲେନି। କାହିଁ ଓଡ଼ିଶାର ସିନେଷ୍ଟାରକୁ କଲେନି, ନହେଲେ ୟାକୁ କଲେନି, ଗୃହଲକ୍ଷ୍ମୀକୁ କଲେନି, DODକୁ କଲେନି, ସାରେଗାମାପା ଯେଉଁ ସଙ୍ଗର ଦୋଷ ତାକୁ କଲେନି, ଆକୁ କ'ଣ ପାଇଁ କଲେ? ଆଉ କେତେ ଭଲ ଭଲ ମେଗା ଧାରାବାହିକ ସିରିଏଲ୍ ଦେଉଛି। ତ ଗୋଟେ ସେଇ ଶୋ ପାଇଁ ମାନେ ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ଚ୍ୟାନେଲ୍ ଖୋଲିବାକୁ ପସନ୍ଦ କରୁନାହାନ୍ତି ସେ ଗୋଟେ ଶୋ ପାଇଁ। ଇଭେନ୍ ସିଦ୍ଧାର୍ଥ ଟିଭିରେ ବି ବହୁତ ଭଲ ଭଲ ଆଲବମ୍ ଫାଲବମ୍ ଦିଏ। ଆଉ ଗୋଟେ ଶୋ ଦିଏ ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗରମାନଙ୍କର। ସେଠି ଯେଉଁ ଜଜ୍ ମାନେ ବସିଛନ୍ତି, ସେଇଠି ଛୁଆମାନେ ଆସୁଛନ୍ତି, ନିଜର ଅଡ଼ିସନ୍ ଦେଉଛନ୍ତି ତାଙ୍କୁ, ଆରେ ମା, କେମିତି ଅଛୁ, ତୋ ନାଁ କ'ଣ, କେତେ ସୁନ୍ଦର ଭଲସେ ପ୍ୟାର ସେ ମାନେ କଥା କହୁଛନ୍ତି। ଇଚ୍ଛା ହେଉଛି କି ଗୋଟେ ପରେ ଗୋଟେ ଦେଖିବା ପାଇଁ ଆହୁରି। ସେମାନେ ଗୀତ ଭଲ ଗାଆନ୍ତୁ କି ନ ଗାଆନ୍ତୁ, ତାଙ୍କୁ ଆଉ ଗୋଟେ ଚାନ୍ସ ଦେଉଛନ୍ତି। ଆରେ ମା, ୟାର ଅନ୍ତରାଇନି ତ ୟାର ଆଉ ଗୋଟେ ଗୀତ କିଛି ଜାଣିଛୁ? ଯଦି ଜାଣିଛୁ ତାହେଲେ ସେଇଟା ଗା। ସେମାନେ ଆଉ ଜଜ୍ ନୁହେଁ? ସେମାନେ ଆଉ ପାଠ ପଢ଼ିନାହାନ୍ତି? ଏକା ତମେ ହିଁ ତଣ୍ଡିପ।
ସେମାନଙ୍କ ବିହେଭିଅର୍ ଆଉ ସିରିୟସଲି ମୋତେ ବହୁତ ଭଲ ଲାଗେ ସେ ଶୋ ଦେଖିବା ପାଇଁ। ଆଉ ସେ ଏତେ ସୁନ୍ଦର ସେ ପ୍ୟାର ସେ ଡାକନ୍ତି, ଛୁଆମାନଙ୍କୁ ବୁଝାନ୍ତି, ଏତେ ସୁନ୍ଦର ସେ ସେମାନେ ନିଜର ପ୍ରେଜେଣ୍ଟ କରନ୍ତି। ଛୁଆମାନେ ବି, ଜଜ୍ ମାନେ ବି ବହୁତ ସୁନ୍ଦର କରନ୍ତି। ଆଉ ସେ ଶୋଟା ମୋତେ ବହୁତ ଭଲ ଲାଗେ। ତ ବହୁତ ସୁନ୍ଦର ଚାଲିଛି, ତ ସେଇଟା ଦେଖିଲୁ, ଏଟା କ'ଣ ପାଇଁ ଦେଖିବାକୁ ଇଚ୍ଛା ହେଉନି? ତମେ ବି ସେମିତି ବିହେଭ୍ କରୁନ ନା ତମକୁ ଶିଖାଇନି ସେମିତି କିଛି? ଏତେ ଭାଡ଼ୁଆମି କ'ଣ ପାଇଁ? ହେଁ ହେଁ ଫେଁ ଫେଁ ହି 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 ହୋ ହୋ, ଏତେ ମାନେ ଏଗୁଡ଼ା କ'ଣ? ନେକ୍ସଟ ଟାଇମ୍ରୁ ବନ୍ଦ କର ଏସବୁ, ଏତେ ଭାଡ଼ୁଆଗିରି ଦେଖାଅନି। ଯଦି ଜଜ୍ ହେଇ ଜାଣିନ, ଯଦି ନୂଆ ନୂଆ ବସିଛ, ଯଦି ଜଜ୍ କରିପାରୁନ, ଶିଖିପାରୁନ, ଅନ୍ୟ ବହୁତ ସାରା ଶୋ ଅଛି ସେଇ ଚ୍ୟାନେଲ୍ର, ଏଇ ଚ୍ୟାନେଲ୍ର, ଦେଖ, ତାଙ୍କଠୁ କିଛି ଶିଖ। ବଡ଼ ବଡ଼ ଜଜ୍ ମାନେ ଯେଉଁ ଅଛନ୍ତି, ତାଙ୍କଠୁ କିଛି ଶିଖ, ଦେଖ, ତାପରେ ଜଜମେଣ୍ଟ ଦିଅ। ଲୋକ ପ୍ରଶଂସା କରିବେ, ଭଲ ପାଇବେ। ତ ମୋର ଖାଲି ଏତିକି ରିକ୍ୱେଷ୍ଟ କି ଆଇଦର ଚ୍ୟାନେଲ୍ ବହୁତ ଭଲ, ମ୍ୟାମ୍ ବି କଣ୍ଠଶିଳ୍ପୀ ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ ଅଛନ୍ତି, ସେ ବି ବହୁତ ଭଲ। ତ ତାଙ୍କ ଗୀତ ସବୁ ଭଲ ତାଙ୍କର। ମୁଁ ଖାଲି ଏତିକି ମାନେ ତମମାନଙ୍କ କିଛିଟା ଅଯୋଗ୍ୟ, କେତେଟା ଅଯୋଗ୍ୟ ଜଜ୍ ପାଇଁ ତାଙ୍କ ନାଁକୁ ତୁମେ ବଦନାମ କରନି। ତ ତୁମର କିଛିଟା ଜଜ୍ ମାନେ ଯେଉଁ ଏମିତି କରୁଛ, ତାଙ୍କ ନାଁକୁ ତୁମେ ବଦନାମ କରନି। ବହୁତ ବଡ଼ କଣ୍ଠଶିଳ୍ପୀ ସେ, ତାଙ୍କୁ ମୋର ସମ୍ମାନ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କ ସମସ୍ତ ସବୁ ଭଜନ ମୁଁ ଶୁଣିଥିବି। ତ ତୁମେ ସେମିତି ଭାଡ଼ୁଆଗିରି କରନି। ମୋର ଖାଲି ଏତିକି ରିକ୍ୱେଷ୍ଟ ରହିବ, ଆଇଦର ଶୋ ବି ବନ୍ଦ କରିବାକୁ, ଆଇଦର ଏତିକି ଜଜ୍ ମାନଙ୍କୁ ଚେଞ୍ଜ କରିଦିଅ, ନହେଲେ ଜଜ୍ ମାନଙ୍କୁ କୁହ କଣ୍ଟେଷ୍ଟାଣ୍ଟମାନଙ୍କ ସାଙ୍ଗରେ ଟିକେ ମାନେ ମଣିଷ ଭଳିଆ ବିହେଭ୍ କରିବେ। ଏମିତି ଭାଡ଼ୁଆମି ହେଁ ହେଁ ଫେଁ ଫେଁ ହେବେନି। ଏମିତି ମଣିଷମାନେ ବିହେଭ୍ କରନ୍ତି। ଛୁଆମାନେ ଆସନ୍ତୁ କି ବଡ଼ ଝିଅମାନେ ଆସନ୍ତୁ, ରେସପେକ୍ଟ କରନ୍ତୁ, ସମ୍ମାନ କରନ୍ତୁ, ଭଲ ଭାବେ ତାଙ୍କ ସହିତ ବିହେଭ୍ କରନ୍ତୁ। ଏମିତି ନନସେନ୍ସ ଗିରି ଦେଖାନ୍ତୁନି। ତ ଫ୍ରେଣ୍ଡସ୍, ଆଉ ଆଜିର ମୋର କଣ୍ଟେଣ୍ଟ ଏଇଆ ଥିଲା, ଟପିକ୍ ଏଇଆ ଥିଲା ତ କି ଟିକେ ଯେଉଁ ନାରୀମାନଙ୍କୁ ସମ୍ମାନ କରନ୍ତୁ, ରେସପେକ୍ଟ ଦିଅନ୍ତୁ ଭଲ। ଯଦି ସେମାନେ କିଛି କଣ୍ଟେଷ୍ଟେଣ୍ଟ ମାନେ କିଛି କହି ବି ପାରୁନାହାନ୍ତି, ତାହେଲେ ବି ତାଙ୍କୁ ସମ୍ମାନ କରିକି ଆରାମସେ ସବୁ ବୁଝେଇକି କହିପାରିବେ। ଏମିତି ହେଁ ହେଁ ଫେଁ ଫେଁ ହେବା ଦରକାର ନାହିଁ। ଆଉ ତ ସେଇଆ ହିଁ କହିବି, ଆଇଦର ଶୋ ଯଦି ଚାଲୁଛି ଦେନ୍ ଠିକ୍ ଅଛି, ଜଜ୍ ଚେଞ୍ଜ କରନ୍ତୁ, ନହେଲେ ଜଜ୍ ମାନଙ୍କୁ କୁହନ୍ତୁ ଆଟଲିଷ୍ଟ ବିହେଭ୍ ଠିକ୍ସେ କରିବେ। ତ ଯଦି କିଛି ମୋ ତରଫରୁ କହିବା ଭୁଲ ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।